ଆହା, ସୁନ୍ଦର ସୁନ୍ଦର, ଏଠି ମହାପ୍ରଭୁଙ୍କ ପାଖରେ ସବୁ ସୁନ୍ଦର। ଇଏ ସୁନ୍ଦର ଠାକୁରଙ୍କ ଉତ୍ତର ଦ୍ୱାର ସୁନ୍ଦର, ଦକ୍ଷିଣ ଦ୍ୱାର ସୁନ୍ଦର, ପଶ୍ଚିମ ଦ୍ୱାର ସୁନ୍ଦର, ପୂର୍ବ ଦ୍ୱାର ଆହୁରି ସୁନ୍ଦର। ଏ ସବୁ ସୁନ୍ଦର। ଇଏ ସୁନ୍ଦର ଶକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କୀର୍ତ୍ତନ ମଣ୍ଡଳୀ, ନାମ କୀର୍ତ୍ତନ ଚାଲିଛି, ପରିକ୍ରମା ଚାଲିଛି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦୃଶ୍ୟ। ଆହା, କ'ଣ ମା ତ ସେଇଠି କେତେ ଇଏ ଯୋଉ ପରିକ୍ରମା ଆପଣ ଦେଖୁଛନ୍ତି। ବାବା କ'ଣ ଖଣ୍ଡେ ଧରିଛ ବାବା? ସେଥିରେ ତ୍ରିଶୂଳ ତ ଦେଖାଯାଉଛି ନା କ'ଣ ଗୁଡ଼େଇଛ? ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ନାଇଁ, ତ୍ରିଶୂଳ ବି ନୁହଁ, ଏ କ'ଣ ସେ ଯାହା ବି ହଉ ସେ ତାଙ୍କ ହିସାବରେ ଧରିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ସମର୍ପଣ। ପଛକୁ କିଛି ତ୍ରିଶୂଳର ଦୃଶ୍ୟ। ଯଦିଓ ମହାପ୍ରଭୁ ଶଙ୍କରଙ୍କ କଥା ଏଠି ମାନେ ନାମ କୀର୍ତ୍ତନରେ ଶଙ୍କର ହେଉଛନ୍ତି ଶ୍ରେଷ୍ଠ ନାମାଚାର୍ଯ୍ୟ, ନାମର ଆଚାର୍ଯ୍ୟ, ନାମର ପ୍ରାଧାନ୍ୟତା ଶଙ୍କରଙ୍କ ଠାରୁ। ଆମେ ଆସିଗଲେ ପୁଣି ସୌନ୍ଦର୍ଯ୍ୟମୟ ଯଜ୍ଞକୁଣ୍ଡ, ଯଜ୍ଞସ୍ଥଳୀ, ଯଜ୍ଞସ୍ଥାନ। ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକಂ ମହିମାନା ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ହରି ଓମ୍। ଆରମ୍ଭ ହେଇନି, ଆରମ୍ଭ ହେଇଯିବ, ଆପଣ ଦେଖିବେ। ଆଜି 17 ତାରିଖ, ଯଜ୍ଞ ପୂର୍ଣ୍ଣାହୁତି। ଆଜି ଯଜ୍ଞ ପୂର୍ଣ୍ଣାହୁତି। ବାସ୍ତବରେ ସମସ୍ତେ ଅପେକ୍ଷା କରିଥାନ୍ତି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିର ନିର୍ଯାସ, ପୂର୍ଣ୍ଣାହୁତିର ନିର୍ଯାସ ହେଉଛି ବିଭୂତି। ସମସ୍ତେ ଶେଷକୁ ପାଇବେ କ'ଣ ଯଜ୍ଞ ପରେ? ଯଜ୍ଞ ପରେ ସମସ୍ତେ ଟିକେ ମଥାରେ ଧାରଣ କରିଥାନ୍ତି ବିଭୂତି, ଯାହା ନିର୍ଯାସ ଶ୍ରୀମଦ ଭଗବତ ଗୀତାଙ୍କ ନିର୍ଯାସ, ଯାହା ବିଭୂତି ଯୋଗ। ଆପଣ ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପରେ ବା ପରିକ୍ରମା ମାଧ୍ୟମରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଇଏ ଉତ୍ତର ପଶ୍ଚିମ କୋଣର ଦୃଶ୍ୟ ନିଶ୍ଚିତ ଭାବରେ ଅବଗତ ହେଉଛି, କିନ୍ତୁ ଏବେ ଏଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ରଟି ଗୁରୁ ଦେଇ ଦେଇ ଯାଇଛନ୍ତି। ବାସ୍ତବରେ ଆଜିର ପ୍ରସଙ୍ଗ ଗୁରୁ ବଡ଼ ନା ଗୋବିନ୍ଦ ବଡ଼? ତେବେ ଏଇଠି କଥା ଦେଖିଲେ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦି ଦେଉ ବତାଏ। ଏ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼େଇବା, କିନ୍ତୁ ଏପଟେ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ଦର୍ଶନ କରିକି ଆସିବା ପାଇଁ ଏ ଯେଉଁ ରାସ୍ତା ଏତେ ସୁଗମ ହେଇଛି, ଇଏ ପଥ ଏତେ ମନୋରମ ଦେଖାଯାଉଛି, ମହାପ୍ରଭୁ ଏପର୍ଯ୍ୟନ୍ତ କୋଉଠି ଥିଲେ ଆପଣ? ଏ ଟିକେ ଦର୍ଶନ ଦଉନଥିଲେ। ଆଉ ସାମ୍ନାରୁ ତ ଯେଉଁମାନେ ଦେଖୁଛନ୍ତି, ଫୁଲ ତ ଅଧା ପର୍ଯ୍ୟନ୍ତ ସଜେଇ ଯାଇଛି ଯେ ମୁହଁ ଦେଖାଯାଉନି। ଏ ପ୍ରଭୁ, ତମ ଚରଣ ତଳେ କୋଟି ମୁଣ୍ଡିଆ। ଯାହା ହଉ, ମହାପ୍ରଭୁ ଝଲକ ଦେଖେଇଦେଲେ। ବେଶଭୂଷା ହେଇ ମହାପ୍ରଭୁ ଆଳତି ହେଇ, ମାନେ ଭୋଗରାଗ ଖାଇ, ଆଳତି ପାଇ, ଚାମର ପାଇ, ନାଇଁ ଚାମର ପାଇନାହାନ୍ତି ତ, ଶୀତ ଯାଇନି, ଚାମର କ'ଣ ପାଇବେ? ମହାପ୍ରଭୁ ଚାମର ପାଇବେନି, କାରଣ ଯିଏ ଘୋଡ଼ ଲାଗି ହେଇଛନ୍ତି, ଚାମର ହେଲେ ଥଣ୍ଡା ହେବନି? ଭାରି ଥଣ୍ଡା। ରାତି 2ଟା 3ଟାରୁ ଉଠିକିରି ଗାଧେଇ ପାଧେଇକି ବସି ପଡ଼ୁଥିଲେ ଯେ ମା ଡରରେ। ଆଉ ମାକୁ ସତରେ ମାକୁ ମାନେ ଇଏ ଡର ତ ନୁହଁ, ଗୋଟେ ଭକ୍ତି ସ୍ୱରୂପ ସମ୍ମାନ। ଆଉ ମା କାଳେ ନହେଲେ ମା କ'ଣ କରିବ, ରାଗିବ। ତେଣୁ ମା ଡରରେ ବସି ପଡ଼ୁଥିଲା। ଆଉ ଏବେ ତ ଆସିଗଲେଣି, ମା କହିଲା ହଉ ଠିକ୍ ଅଛି, ତା ମାନେ ବହୁତ ଜଞ୍ଜାଳ ବୁଝୁଛନ୍ତି, ଆଉ ମୁଁ କାହିଁକି ଆଉ ବ୍ୟସ୍ତ ହେବି। ତେଣୁକରି ଏଇ ଟିକେ ଗାଲେଇକି ଡେରିରେ ଉଠୁଛନ୍ତି, ଡେରିରେ ଉଠିଲା ପରେ ମନ ଇଚ୍ଛା ପିନ୍ଧିବେ, ମନ ଇଚ୍ଛା ଖାଇବେ, ମନ ଇଚ୍ଛା ବସିବେ। ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ବେଦ ପାଠ ଚାଲିଛି ଏଠି। ଆପଣମାନେ ଦେଖୁଛନ୍ତି ହସ୍ତସ୍ୱର, ଉଦାତ, ଅନୁଦାତ, ଇଏ ସୁନ୍ଦର ଏ ଯେଉଁ ବେଦ ପାଠ ଆପଣ ବାସ୍ତବରେ ଆମେ ଆଗରୁ ମଧ୍ୟ କହୁଥିଲେ, ବିଶ୍ୱର ପ୍ରଥମ ସାହିତ୍ୟ ବେଦ ଏବଂ ବେଦରୁ ବିଜ୍ଞାନର ସୃଷ୍ଟି। ଦ୍ୱିତୀୟ କଥା ତ ବିଦ ଶବ୍ଦରୁ ବେଦଙ୍କ ଉତ୍ପତ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅତି ଆନନ୍ଦ ମନରେ ବେଦ ପାଠ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। କଥାବସ୍ତୁ ଗୁରୁ ବଡ଼ ନା ଗୋବିନ୍ଦ ବଡ଼? ବାସ୍ତବରେ ବଡ଼ କିଏ? ଇଏ ଦୁନିଆକୁ ଦେଖିଲା ବେଳକୁ ସେଇ ଜଣେ ଏକମାତ୍ର ମହାପ୍ରଭୁ ସେ ଚାହିଁଛନ୍ତି।
ଏକଥା ମଧ୍ୟ ଅର୍ଜୁନଙ୍କ ପାଖରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ କଥାର ଭାଷା ମଧ୍ୟ ଆପଣ ଦେଖିବେ। ଶ୍ରୋତ୍ରିୟ କେତେ ଜଣ ବସିଛନ୍ତି? 1, 2, 3, ଏପଟେ 6 ଦେଖାଯାଉଛନ୍ତି, ସେପଟେ ଜଣେ ଦେଖାଯାଉଛନ୍ତି 7। ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ମାଇକ୍ରୋଫୋନ୍ ଏଠି ଥୁଆ ହେଇଛି। ସେ ମାନେ ବଡ଼ ସୁନ୍ଦର ଭାବରେ ଯାହା ମାନେ ସିଂହଦ୍ୱାର କ'ଣ ଚାରିଦ୍ୱାର ପ୍ରକମ୍ପିତ ହେଉଛି। ଗୋଟିଏ ଆଶ୍ଚର୍ଯ୍ୟ କଥା, ଆମ ପାଖରେ ଏତେ ସୁନ୍ଦର ଦୃଶ୍ୟ ଅଛି। ସକାଳୁ ସକାଳୁ ଯେତେବେଳେ ବଡ଼ ଦାଣ୍ଡରେ ଚାଲିଲା ବେଳକୁ ବାତାବରଣ ଏମିତି ହେଇଯାଉଛି, ଲାଗୁଛି ଯେ ମୁଁ କୁଆଡ଼େ ମାନେ କୋଉଠି ଆସି ପହଞ୍ଚି ଯାଇଛି। ଆଉ ବୈକୁଣ୍ଠପୁରରେ ତ ଈଶ ମହାପ୍ରଭୁ ଇଷ୍ଟ, ଆଉ କ'ଣ? ମୁଁ ତ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ଏଇଭଳିଆ ନୀତି ବର୍ଷ ସାରା ଚାଲୁ ରହନ୍ତା କି? ମୁଁ ମୋ ନିଜ ମତ, ମାନେ ମୋ ନିଜ ଅନୁସାରେ ମୁଁ ଭାବୁଛି ଏମିତି ଚାଲୁ ରହନ୍ତା, ଯେତେ ସବୁ ଆସନ୍ତେ ଦେଶ ବିଦେଶରୁ ଦେଖନ୍ତେ, ହେ ପ୍ରକୃତରେ ମହାପ୍ରଭୁଙ୍କ ଏଠି କି ଲୀଳା, କୋଉଠି ବେଦ ପାଠ ଚାଲିଛି, କୋଉଠି ନାମ ସଂକୀର୍ତ୍ତନ ଚାଲିଛି। ତାଙ୍କ ଇଚ୍ଛା ହେଲେ ହବ, ଏଇଟା ବଡ଼ କଥା ନୁହଁ। ତେବେ ଗୁରୁ ବଡ଼ ନା ଗୋବିନ୍ଦ ବଡ଼, ଏ ବିଷୟରେ ଆଲୋକପାତ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି କାହିଁକି ଗୁରୁ ବଡ଼ ଗୋବିନ୍ଦ ବଡ଼ ଆମେ ନେଲେ, କାହିଁକି ନେଲେ? କ'ଣ ସତରେ କିଛି ଆଜି ବାସ୍ତବରେ ଆମର ଧର୍ମଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ଆଜି। ଗୁରୁ ଗୋବିନ୍ଦ ସିଂ, ବଡ଼ ସୁନ୍ଦର କଥା ଆସେ। ଏପଟେ ଆପଣମାନେ ଦେଖୁଛନ୍ତି ଯଜ୍ଞ ମଣ୍ଡପ, ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଯଜ୍ଞ ମଣ୍ଡପ ଲେଖାଯାଇଛି ଏଠି ଦକ୍ଷିଣ ଦ୍ୱାର। ଏବଂ ଏଠି ମଧ୍ୟ ଅନେକ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି। ସେଇଥିପାଇଁ କୁହାଯାଏ ବ୍ରାହ୍ମଣଙ୍କ ଠାରୁ ବେଦ ପାଠ ଅର୍ଥ ଶିକ୍ଷା ଗ୍ରହଣ କର। ବିଶ୍ୱର ପ୍ରଥମ ସାହିତ୍ୟ ବେଦ। ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ, ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ଭଲେ। ବଳିଙ୍କ ପ୍ରସଙ୍ଗ ଏବଂ ବଳି ବାମନଙ୍କ ପ୍ରସଙ୍ଗରେ ଏପଟେ ମଧ୍ୟ ବିଶାଳ ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି, ଭବ୍ୟ ଶ୍ରୀମନ୍ଦିର, ମେଘନାଦ ପ୍ରାଚୀର, ଯାହାର ମେଘ ଗର୍ଜନ, ଗୁରୁଗମ୍ଭୀର ଗର୍ଜନ, ଅନ୍ୟ ପକ୍ଷରେ ସମୁଦ୍ରର ଗର୍ଜନ, ଯେ ଭିତରକୁ ପ୍ରବେଶ କରି ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖିଲେ। ଏଇ ଯେଉଁ ଆକାଶରେ ଗୋଟେ ଦେଖୁଛନ୍ତି ଚିହ୍ନ, ଧୀରେ ଧୀରେ ଆଗକୁ ଆଗକୁ ଅପସରି ଯାଉଛି। ଯାହା ହଉ, ଏଠି ଅଗ୍ନି ଦେବତା, ସୂର୍ଯ୍ୟ ଦେବତା, ବରୁଣ ଦେବତା, ଇଏ ସମସ୍ତେ ମହାପ୍ରଭୁଙ୍କୁ ନେତି ନେତି କହି ଆଜି ମହାପ୍ରଭୁଙ୍କ ଯଜ୍ଞ ଉତ୍ସବରେ ସାମିଲ ହେଉଛନ୍ତି। ଆମ ପାଖରେ ଏଭଳି ସୁଯୋଗ ଥାଇ ଆମେ କାହିଁକି ପଡ଼ିଶା ଘର କ୍ଷୀରି ପୁରୀ ଆମେ ଖାଇବାକୁ ଯିବା? ନିଜ ଘରର ଶାଗ ପଖାଳ ବହୁତ ସୁନ୍ଦର ଆଉ ବହୁତ ସ୍ୱାଦିଷ୍ଟ। ତେଣୁ ଆପଣମାନେ ଦେଖୁଛନ୍ତି ଏଠି ବେଦ ପାଠ ମଧ୍ୟ କରାଯାଉଛି। ଏହା ମଧ୍ୟ ଏକ ପଠନ ଯଜ୍ଞ। ତେବେ ଜାନୁଆରୀ ମାସ 17 ତାରିଖ, ଆଉ ଏ 17 ତାରିଖ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଗୋଟେ ମାନେ ଲିପିବଦ୍ଧ ହୋଇ ରହିବ ନିଶ୍ଚିତ ଭାବରେ। ଅଭୁଲା ସ୍ମୃତି ହେଇ ମଧ୍ୟ 17 ତାରିଖ ରହିବ। କାରଣ 1 ଆଉ 7 ଯାହା 8 ଅଙ୍କକୁ 1 ଯୁକ୍ତ 7 ମିଶିଲେ କେତେ ହେବ? 8। ଏ 8 ଅଙ୍କର ମହାନତା ବୃଦ୍ଧି କରିଥାଏ। ଆଉ 8 ଅଙ୍କରେ ଆସିଥିଲେ କିଏ ସେ? ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ 8 ଅଙ୍କରେ। ତେବେ ସେଇଥିପାଇଁ ଗୋଟିଏ କଥା କହିଥିଲେ ଭଗବାନ ଶ୍ରୀକୃଷ୍ଣ, ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ଗୁରୁ ଯଦି ନାହାନ୍ତି ସଦଜ୍ଞାନ ମିଳିବନି। ତେଣୁ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ସେଇଠି ଗୋଟିଏ କଥା ପୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ସେ ତ କହିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଛତ୍ରୀ କେମିତି କନକ ଦଣ୍ଡ, ସେଠି ଛତ୍ରୀ ଅଛି। ଏପଟେ ମଧ୍ୟ ଆପଣ ଦେଖୁଥିଲେ ଯଜ୍ଞଶାଳା, ଦୀପ ପ୍ରଦୀପ ବୈଠା ବା ଅଖଣ୍ଡ ବୈଠାଟି ଜଳୁଛି, କଳସ ଥୁଆ ହେଇଛି, କେତେ ସୌନ୍ଦର୍ଯ୍ୟମୟ କଳସ ଉପରେ ପୁଷ୍ପ, ପୁଷ୍ପ ପୁଣି ଦୀପ ରୁଖାଟି ଅଛି, ରୁଖା ଉପରେ ପୁଷ୍ପଟିଏ ଅଛି, ଏବଂ ଏଠି କଳସ ଉପରେ ନାରିକେଳ ନାସି ଲଗା ନଡ଼ିଆ, ଆଉ ଏପଟେ ମଧ୍ୟ ଗୋଟିଏ ଅଲଗା ନଡ଼ିଆ, ତା ଉପରେ ଉପବୀତ ଥୁଆ ହେଇଛି, ତିନୋଟି ଯଜ୍ଞୋପବୀତ ଥୁଆ ହେଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ତେଣୁ ଆମେ ସମସ୍ତେ ଯେମିତି ବ୍ରାହ୍ମଣମାନେ ଭଗବାନଙ୍କ ମୁଖରୁ ଉଦ୍ଧୃତ, ଭଗବାନଙ୍କ ମୁଖରୁ ବ୍ରାହ୍ମଣମାନଙ୍କର ସୃଷ୍ଟି, ସେଥିପାଇଁ କୁହାଯାଏ ବ୍ରାହ୍ମଣସ୍ୟ ମୁଖମାସିତ୍ ବାହୁ ରାଜନ୍ୟ କ୍ରେତ ଉରୁ ତଦସ୍ୟ ୟଦ୍ୱସ୍ୟ ପଦ୍ଭ୍ୟାଂ ଶୂଦ୍ରୋ ଅଜାୟତ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ଗୁରୁ ଗୋବିନ୍ଦସିଂଙ୍କ ଜୟନ୍ତୀ, ଶିଖ ଧର୍ମଗୁରୁ। ତେବେ ଜାନୁଆରୀ ମାସ 17 ତାରିଖ, ଆଜି ବାର ବୁଧବାର, ପଣ୍ଡିତ ବାସରେ ବୁଦ୍ଧି ବିଦ୍ୟା ନିଶ୍ଚିତ ଭାବରେ ବୁଧବାରରେ ବୁଦ୍ଧି ବିଦ୍ୟା ପ୍ରକାଶର ବାର। ବୁଦ୍ଧି କି କରୁ ଆଗ, ମାନେ ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେବେ ଆଜି ସପ୍ତମୀ ତିଥି, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ। ଆଉ ଗୋଟିଏ ମାସ ପରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଆସିବ, ଗୋଟିଏ ମାସ ପରେ, ଯାହା ମାଘ ସପ୍ତମୀ, ବୁଡ଼ ବା ତିଳ ସପ୍ତମୀ। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 28 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 25 ମିନିଟ୍ 10 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ। ଭଲ କଥା, କିଛି ଅସୁବିଧା ନାହିଁ। କେଉଁ ତାଳ ଏ ଦିନରେ ମିଳୁଛି ଯେ ଆମେ ତାଳ ଖାଇବୁନି? କିନ୍ତୁ ଆଉ ଗୋଟିଏ କଥା ଅଛି, ରାତି 10ଟା 32 ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ, ରାତି 10ଟା 32 ପରେ। କାରଣ କିଛି ଏପଟେ ପରିକ୍ରମା ଚାଲିଛି, ମୃଦଙ୍ଗ ବାଜୁଛି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି କୀର୍ତ୍ତନ ଦଳ, କୀର୍ତ୍ତନାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁ ନାମ ଧରେଇ ଗଲେ 32 ଅକ୍ଷର ମହାମନ୍ତ୍ର, ଯାହା ଭାରତୀୟମାନଙ୍କର କୋଠ ସମ୍ପତ୍ତି, ଗୌଡ଼ୀୟ ବୈଷ୍ଣବ ବୈଷ୍ଣବୀୟ ଧର୍ମରେ କୋଠ ସମ୍ପତ୍ତି। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଆଜି ମୃତ୍ୟୁବରଣ କରିବେ, ରାତି 10ଟା 32 ମିନିଟ୍ ପରେ ଯିଏ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ଏବଂ ପୁନଃ 12ଟା ବାଜି 52 ମିନିଟ୍ ଠାରୁ ଦିବା ବା ମଧ୍ୟାହ୍ନ 2ଟା ବାଜି 28 ମିନିଟ୍ ମଧ୍ୟରେ ଅଛି। ପୁଣି ଆପଣ ସନ୍ଧ୍ୟା 6ଟା ବାଜି 16 ମିନିଟ୍, ରାତ୍ରି 8ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ଶ୍ରୀକ୍ଷେତ୍ର ପୁରୀର ନକ୍ସା ଆପଣ ଦେଖୁଛନ୍ତି ଉପର ଭାଗରୁ, ମଝିରେ ମନ୍ଦିର, ଇଏ ଶଙ୍ଖ ସଦୃଶ ଇଏ କ୍ଷେତ୍ର ଏବଂ ଶଙ୍ଖ ସଦୃଶ କ୍ଷେତ୍ରରେ ଶଙ୍ଖର ନାଭିମଣ୍ଡଳରେ ଶ୍ରୀମନ୍ଦିର, ସେଇଥିପାଇଁ କୁହାଯାଏ ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ସୌନ୍ଦର୍ଯ୍ୟମୟ ଆପଣ ଦୃଶ୍ୟ ଦେଖୁଛନ୍ତି, ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଥିଲେ ଏବଂ ଏପଟେ ମଧ୍ୟ ଚତୁଃପାର୍ଶ୍ୱର ଦୃଶ୍ୟ, ମଝିରେ ବଡ଼ ଦାଣ୍ଡ ଏବଂ ବଡ଼ ଦାଣ୍ଡରୁ ସେପଟେ ମହାପ୍ରଭୁଙ୍କ ସିଂହଦ୍ୱାରକୁ ରାସ୍ତା ଥିଲା, ଚାରି ଦ୍ୱାରକୁ କିଭଳି ରାସ୍ତା, ଏ ପରିକ୍ରମା ପ୍ରକଳ୍ପରେ ଆପଣ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ଆମେ ଆସିଗଲେ ପୁଣି ମେଘନାଦ ପ୍ରାଚୀର ପାଖକୁ। ମେଘନାଦ ପ୍ରାଚୀର ଏବଂ ଏ ମେଘନାଦ ପ୍ରାଚୀର ପୁରା ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ଏବଂ ଏ ଚତୁଃପାର୍ଶ୍ୱରେ ଇଏ ଉତ୍ତର ଦ୍ୱାର ବୁଲି ବୁଲି ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଲେଣି। ଆପଣ ଦେଖୁଛନ୍ତି ପରିକ୍ରମା ଚାଲିଛି ଏବଂ ଏପଟେ ମଧ୍ୟ ବେଦପାଠ ଚାଲିଛି। ବେଦ ଧ୍ୱନି ଯେତେ ବାଟ ଶ୍ରବଣ ହେଉଥାଏ ସେତେ ବାଟ ପର୍ଯ୍ୟନ୍ତ ପାପ ତାପ ଶୋକ ଇଏ ସବୁ ବିନାଶ କରିଥାଏ ବା ବିନଷ୍ଟ କରିଥାଏ। ସେଥିପାଇଁ କୁହାଯାଏ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ପୁଣ୍ୟାଗ୍ନି କଣା, ପୁଣ୍ୟକୁ ଅଗ୍ନିକଣା ସହିତ ତୁଳନା କରାଯାଇଛି। ପାପକୁ କାର୍ପାସ ତୁଳା ବା କାର୍ପାସ ମାନେ ତୁଳା, ତୁଳାର ଯଦି ପାହାଡ଼ ହୁଏ ପାପ, ତାହେଲେ ଏକମାତ୍ର ଗୋଟିଏ ଦିଆସିଲି ଚିଙ୍ଗାରି ବା ଗୋଟିଏ ଦିଆସିଲି କାଠି ଯଥେଷ୍ଟ, ଅଳ୍ପ ମାନେ ମୁହୂର୍ତ୍ତକ ଭିତରେ ସ୍ୱାହା କରିଦେବ। ତେଣୁ ଏଠି ଯେଉଁ ପୁଣ୍ୟ ଆମେ ଅର୍ଜନ କରୁଛେ, ବାସ୍ତବରେ ଦର୍ଶନ କରିବା ଦ୍ୱାରା, ବେଦଧ୍ୱନି ଶ୍ରବଣ କରିବା ଦ୍ୱାରା ଅନେକ ପୁଣ୍ୟ ହୋଇଥାଏ। ଆମେ ଦେଖୁଛେ ପୁଣି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଉପର ଭାଗର ଦୃଶ୍ୟ। ଆହା, ମାନେ ଉପରୁ ଶ୍ରୀମନ୍ଦିରର ଭିତର ଦୃଶ୍ୟ ଆମେ ଦେଖୁଛେ। ମନ୍ଦିର କୋଉଠି, ଆନନ୍ଦ ବଜାର କୋଉଠି, ରୋଷେଇ ଘର କୋଉପଟେ ଆପଣ ଦେଖିଲେ ଏଇ ବାମ ପାର୍ଶ୍ୱରେ। ଏଇ ଆସିଗଲା ଆମେ ସିଂହଦ୍ୱାର ସିଧା। ଆପଣ ଦେଖନ୍ତୁ ଗୁରୁ ଗୋବିନ୍ଦ ଏଇଠି ତ ମହାଗୁରୁ ଆମକୁ ଦେଖାଯାଉଛନ୍ତି। ବାମ ପାର୍ଶ୍ୱ ରୋଷେଇ ଘର, ଦକ୍ଷିଣ ପାର୍ଶ୍ୱ ଆନନ୍ଦ ବଜାର। ସିଧା ଆପଣ ଦେଖନ୍ତୁ ଲାଲ ଦେଖାଯାଉଛି କୁର୍ମ ପ୍ରାଚୀର କେମିତି ମଝିରେ ମଝିରେ ଯେଉଁ କାନ୍ଥ, ଇଏ ହେଉଛି କୁର୍ମ ପ୍ରାଚୀର। ଏବଂ ବାହାର ପଟ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି କ'ଣ ନା ମେଘନାଦ ପ୍ରାଚୀର। ଏ ଦୁଇଟି ପ୍ରାଚୀର, ଦୁଇ ବାହାର ବେଢ଼ା ଆଉ ଗୋଟେ ଭିତର ବେଢ଼ା। ଭିତର ବେଢ଼ା ଭିତରେ ଯେଉଁ ଦେଖୁଛନ୍ତି ଆପଣ ଧବଳ ପୁରା ଚାରିପଟକୁ ମାନେ ସ୍କୋୟାର ହିସାବରେ ରହିଛି, ଇଏ ହେଉଛି କୁର୍ମ ପ୍ରାଚୀର ବା ତାକୁ କୁର୍ମ ବେଢ଼ା କହନ୍ତି। ଆଉ ଏପଟେ ମେଘନାଦ ପ୍ରାଚୀର, ତା ପାଖେ ରୋଷେଇ ଘର। ଆପଣ ଦେଖିଲେ ଏ ଯେଉଁ ରୋଷେଇ ଘର ଆମେ ପାଖରୁ ଦେଖେ, ଆଉ ଏବେ ଟିକେ ଦୂରରୁ ଉପରୁ ଦେଖୁଛେ ଆମେ। କେତେ ସୁନ୍ଦର ସୁନ୍ଦର ଇଏ ଅଗ୍ନିକୋଣ, ସେପଟେ ଐଶାନ୍ୟ କୋଣ ଏବଂ ସେପଟେ ନୈଋତ କୋଣ, ଏପଟେ ବାୟୁ କୋଣ। ଇଏ ଯେଉଁ ଆମେ ଚାରି କୋଣକୁ ଦେଖୁଛେ, ତା ସହିତ ମନ୍ଦିରର ଦୃଶ୍ୟ ମଧ୍ୟ। ଏଇ ଯେଉଁ କୂର୍ମ ପ୍ରାଚୀର ଏବଂ ମେଘନାଦ ପ୍ରାଚୀର, ୟାରି ମଝିରେ ଯେଉଁ ଫୁଲ ସଜାଯାଇଛି, ଏ ସିଂହଦ୍ୱାର ବା ପୂର୍ବ ଦ୍ୱାର, ସେ ସ୍ଥାନରେ ଗଲେ 22 ପାହାଚ ଦେଇକି ଆପଣ ଅତିକ୍ରମ କରିବେ। ଆଉ ଏପଟେ ମଧ୍ୟ କେମିତି ଯିବା, ଆମେ ମନ୍ଦିରକୁ ପରିକ୍ରମା କରିବା, ସେ ମାର୍ଗଟି ଆପଣ ଦେଖୁଛନ୍ତି ଚଲାପଥ। ଗୋଟିଏ ଚଲାପଥ ମେଘନାଦ ପ୍ରାଚୀରକୁ ଲାଗିକି, ଏପଟେ ସାହି ଭିତରୁ ଗାଡ଼ି ମଟର ଯାନବାହନ ନେଇକି ଚଲାପଥ ଇଏ ରହିଛି। ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି, ଅଗ୍ନିଶମ ମାନେ ଅଗ୍ନି ବିଭାଗର ଗାଡ଼ି ଥୁଆ ହେଇଛି। ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ। ଆସନ୍ତୁ, ଆମେ ଶୁଭ ବେଳା ଟିକେ ଅଧାରେ ରଖିଦେଇଥିଲେ, ଯାହାକି ସନ୍ଧ୍ୟା 6ଟା ବାଜି 16 ମିନିଟ୍ ଠାରୁ ରାତ୍ରି 8ଟା ବାଜି 40 ମିନିଟ୍ ଭିତରେ, ସନ୍ଧ୍ୟା 6ଟା ବାଜି 16 ମିନିଟ୍ରୁ ରାତ୍ରି 8ଟା ବାଜି 40 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 8ଟା 1 ବାଜି 28 ମିନିଟ୍ ଠାରୁ ଭୋର 5ଟା 28 ପର୍ଯ୍ୟନ୍ତ ଶୁଭ ବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି, ଯାହା ଦିନ 4ଟା ବାଜି 51 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 25 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 8ଟା 40ରୁ 10ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଆପଣ ମାହେନ୍ଦ୍ର ବେଳା ପାଇବେ। ଆଜି ଦିନ ଯାକରେ ଅନେକ ସମୟ ଶୁଭ ଅଛି। ସମୟ ଏଇଥିପାଇଁ କହୁଛେ ଆମେ, କୌଣସି ଶୁଭ କାର୍ଯ୍ୟରେ କି ଘରୁ ବାହାରିବେ, ଟିକେ ସମୟକୁ ଦେଖିକି ଚାଲିଲେ ମଧ୍ୟ ଆହୁରି ଆମ ପକ୍ଷରେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଛନ୍ତି ଆଜିର ରାଶିଫଳ ପାଇଁ। 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ଦେଖିଲେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ହଉ, ଭୟ କରନ୍ତୁନି କି କାର୍ଯ୍ୟକୁ ପଛଘୁଞ୍ଚା ଦିଅନ୍ତୁନି। କାର୍ଯ୍ୟରେ ଟିକେ ବାଧା ଆସିପାରେ, କିନ୍ତୁ ପରେ ତାହା ସମାଧାନ ହେବ। ଆଜି କାର୍ଯ୍ୟରେ ବାଧା ଯୋଗ ଅଛି। ବୃଷ ରାଶି, ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ତେଣୁ ଏମିତି ଦ୍ରବ୍ୟ ମାଗନ୍ତୁ ମହାପ୍ରଭୁଙ୍କୁ, ଆପଣଙ୍କ ଇଚ୍ଛାରେ ମାଗନ୍ତୁନି, ରହିଯିବେ। ମହାପ୍ରଭୁ ତମ ଇଚ୍ଛା ଯାହା ଦିଅ, ଆଉ ମହାପ୍ରଭୁ ଯାହା ଦେବେ ଆମ ପାଖରେ ରଖିବାର ଜାଗା ମିଳିବନି। ତେଣୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବେ, ଦ୍ରବ୍ୟ ଲାଭର ଯୋଗ ଅଛି। ମିଥୁନ ରାଶି, କାର୍ଯ୍ୟ ସଫଳ ହେବାର ବହୁତ ସମ୍ଭାବନା ରହିଛି। କର୍କଟ ରାଶି, ଆଜି ଭ୍ରମଣ ଯୋଗ ଅଛି, ବୁଲାବୁଲିକୁ ପସନ୍ଦ କରିବେ। ସିଂହ ରାଶି, ଧନ କ୍ଷୟ ହେବାର ଯୋଗ ଅଛି। ହୁଏତ ଆପଣ 5 ଟଙ୍କା ଧନକୁ 25 ଟଙ୍କା ଦେଇ କିଣିପାରନ୍ତି, ହୁଏତ କୌଣସି ପ୍ରକାର ଜିନିଷ ନଷ୍ଟ ହୋଇପାରେ। ଆଜି ଧନ କ୍ଷୟ ହେବାର ଯୋଗ ଅଛି। କନ୍ୟା ରାଶି, ଆଜି ବନ୍ଧୁ ସହଯୋଗ ପ୍ରାପ୍ତି ହେବେ। ତୁଳା ରାଶି, ଆଜି ଭ୍ରମଣ ଯୋଗର ସମ୍ଭାବନା ଅଛି। ବିଛା ରାଶି, ଆଜି ଲେଖନ ପଠନ ଏସବୁରେ ମନୋନିବେଶ କରିବେ। ଧନୁରାଶି ବ୍ୟକ୍ତି ବିଶେଷ ସାବଧାନ, ଆଜି ଘାତଚନ୍ଦ୍ର। କଥାବାର୍ତ୍ତା, ଚାଲିଚଳନ, ଯାନବାହନ ଏସବୁକୁ ଟିକେ ସାବଧାନ ରହିବା ଦରକାର, ଯେହେତୁ ଆଜି ଘାତଚନ୍ଦ୍ର ଅଛି। ଘାତଚନ୍ଦ୍ର କହିଲେ ଯେମିତି ଚନ୍ଦ୍ରରେ ଘାତ ଲାଗିଛି, କଳଙ୍କ ଲାଗିଛି, ହୁଏତ ସେମିତି କିଛି ଆଜି ଦିନରେ ଅନୁଭବ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଦେଖୁଛନ୍ତି ସେଇ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ସିଂହଦ୍ୱାରର ଏବଂ ଚାରି ଦ୍ୱାରର, ସିଂହଦ୍ୱାର ସହିତ ଏପଟେ ବାମ ପାର୍ଶ୍ୱରେ ଦକ୍ଷିଣ ଉତ୍ତର ଦ୍ୱାର ଦେଖୁଛନ୍ତି ଆପଣମାନେ, ଏବଂ ସେପଟେ ଦେଖୁଛନ୍ତି ଆପଣମାନେ ବାମ ପାର୍ଶ୍ୱରେ ଉତ୍ତର ଦ୍ୱାର, ଦକ୍ଷିଣ ପାର୍ଶ୍ୱରେ ଆମେ ସିଧା ସିଂହଦ୍ୱାରଠୁ ଦକ୍ଷିଣ ପାର୍ଶ୍ୱ, ଅର୍ଥାତ ସେପଟେ ଉତ୍ତର ଦ୍ୱାର, ଏପଟେ ଦକ୍ଷିଣ ଦ୍ୱାର। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ କ'ଣ ନା ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଆମେ ଏବେ ଏ ପାଣି ଟାଙ୍କିକି ଦେଖୁଛେ। ଆମେ ଏବେ ଯେଉଁ ଦ୍ୱାର ଦେଖୁଛେ, ଏ ଦ୍ୱାରଟି ଉତ୍ତର ଏବଂ ପଶ୍ଚିମର କୋଣ ଆପଣ ଦେଖୁଛନ୍ତି। ଏପଟେ ଆମେ ଆସିଗଲେ, ଇଏ ଦ୍ୱାରଟି ଉତ୍ତର ଦ୍ୱାର। ତେବେ ଯାହା ହଉ, ଆମେ ପଶ୍ଚିମ ଦ୍ୱାର ପଟୁ ଉପରର ଦୃଶ୍ୟ ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ମକର ରାଶି, ଆଜି ପ୍ରତ୍ୟେକ କାର୍ଯ୍ୟକୁ ଟିକେ ପ୍ରାଧାନ୍ୟ ଦେବେ। କୁମ୍ଭ ରାଶି, ଆଜି ଟିକେ ଅଶାନ୍ତ ଭାବ ଅନୁଭବ ହେଇପାରେ, ଜଗି ରଖି ସାବଧାନ। ମୀନ ରାଶି, ଆଜି ଆତ୍ମସନ୍ତୋଷ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆଜି ଗୁରୁ ଗୋବିନ୍ଦସିଂଙ୍କ ଜୟନ୍ତୀ, ଶିଖ ଧର୍ମଗୁରୁ ଗୋବିନ୍ଦ ସିଂ, ତେଣୁ ଗୁରୁଙ୍କ ବିନା ଆଶୀର୍ବାଦରେ ଜୀବ କିଛି ପାଇନଥାଏ। କାରଣ କ'ଣ ନା ଗୁରୁ ହିଁ ମାର୍ଗଦର୍ଶନ କରେଇଥାନ୍ତି। ଟିକେ ଆସନ୍ତୁ, ଗୁରୁ କ'ଣ କରନ୍ତି ତା ତ ଆମେ ଜାଣିବା କିଞ୍ଚିତ ଭାବରେ କିୟଦଂଶରେ, କିନ୍ତୁ ଟିକେ ଗୁରୁଙ୍କୁ ଆମେ ଭକ୍ତି ମାନେ ନମନ କରିବା, ଭକ୍ତି ଜଣେଇବା, ପ୍ରଣାମ କରିବା। ବିନା ଗୁରୁଙ୍କ ଆଶୀର୍ବାଦରେ କିଛି ହେବନି।
ଏଠି ଶ୍ରୀହରି ଗୁରୁନାଂ ଗୁରୁ, ଆମେ ଏଠି ପରମ ଗୁରୁଙ୍କୁ ମଧ୍ୟ ପାଇଛେ। ତେବେ ଯାହା ହେଲେ ମଧ୍ୟ ଏଇ ମହାପ୍ରଭୁ ଗୁରୁଙ୍କ ମାଧ୍ୟମରେ ହିଁ ଆମର ମାର୍ଗ ଉଜ୍ଜଳ କରନ୍ତି। ଆମେ ଦେଖୁଛେ ଗୋଟେ କୋଣର ଦୃଶ୍ୟ, ଅର୍ଥ ପୂର୍ବ ଏବଂ ଉତ୍ତର କୋଣର ଦୃଶ୍ୟ, ଏ ଦୃଶ୍ୟଟି ଆମେ ଦେଖିବାକୁ ପାଉଛେ। ଆସନ୍ତୁ, ଏପଟେ ମଧ୍ୟ ବେଦ ପାଠ ଚାଲିଛି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି ଏବଂ ଯାହା ଯେଉଁ ବେଦ ପାଠ ପାଖରେ ବ୍ୟାସପଟାଟି ମଧ୍ୟ ରହିଛି, ବ୍ୟାସାସନ, ତା ଉପରେ ନିଜ ନିଜର ଗ୍ରନ୍ଥ, ବେଦ ଗ୍ରନ୍ଥ ତାଙ୍କୁ ରଖିଛନ୍ତି। ବେଦଙ୍କୁ, ବେଦକୁ ବି କୁହାଯାଏନି, ବେଦଙ୍କୁ। ତେଣୁ ମହାପ୍ରଭୁଙ୍କ ଇଏ ଯେଉଁ କଥା ଆସିଛି, ବାସ୍ତବରେ ଦୈବାଧୀନମ ଜଗତ ସର୍ବମ ତଦ୍ଦୈବ ମନ୍ତ୍ରାଧୀନମ ତଦ୍ ମନ୍ତ୍ର ବ୍ରାହ୍ମଣାଧୀନମ। ଏପଟେ ଟିକେ ତୈଳ ବା ତେଲ ଢାଳି ଦେଉଛନ୍ତି ଦୀପରେ, ରାଶି ତେଲ, କାରଣ ତେଲ ନଥିଲେ ଦୀପ ଜଳିବନି। ଅଖଣ୍ଡ ବୈଠା ମହାପ୍ରଭୁଙ୍କ ପାଖରେ ଜଳୁଛି। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଲମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଲମଚଲಂ ସର୍ବଧି ସାକ୍ଷୀ ଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତಂ ନମାମି। ଯିଏ ବ୍ରହ୍ମାନନ୍ଦ ସ୍ୱରୂପ, ପରମ ସୁଖଦାତା, ଯିଏ କେବଳ ଜ୍ଞାନର ମୂର୍ତ୍ତି, ଯିଏ ଦ୍ୱନ୍ଦ୍ୱ ବା ପରସ୍ପର ବିରୋଧୀ ଭାବରୁ ଅତୀତ। ଏଠି ଦେଖୁଛନ୍ତି, ଆହା ହେ ଚକା ନୟନ, ହେ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛ ପ୍ରଭୁ, କି ସୁନ୍ଦର ଦେଶ ବସି ରତ୍ନ ସିଂହାସନ। ଏଠି ଟିକେ ବଳଭଦ୍ରଙ୍କ ଆଖିଟା ଟିକେ ଭଲ କି ଦେଖାଯାଉନି, କ'ଣ ଏପଟେ କିଛି ରହି ଦେଖି ବଳଭଦ୍ରଙ୍କ ପାଖରେ କ'ଣ ଅଛି? ଆପଣ ଜଗନ୍ନାଥଙ୍କର ଦୁଇଟି ଆଖିକି ବଡ଼ ସୁନ୍ଦର ଦେଖୁଛନ୍ତି, ମା ସୁଭଦ୍ରାଙ୍କୁ ମଧ୍ୟ ଦେଖୁଛନ୍ତି। ବଳଭଦ୍ରଙ୍କ ଆଖି ପାଖରେ ଗୋଟେ ସତେ ଯେମିତି ଗୋଟେ ଟେରା ପଡ଼ିଛି, ସେଇଭଳି ଗୋଟେ ଦୃଶ୍ୟମାନ ହେଉଛନ୍ତି। ଏପଟେ ଚାଲିଛି ମଧ୍ୟ କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ହସ୍ତସ୍ୱର, ଉଦାତ ଅନୁଦାତ ସ୍ୱରିତ, ଏ ସ୍ୱରରେ ଆପଣ ଦେଖୁଛନ୍ତି। ଏବଂ ଯାହା ଶୁକ୍ଳ ଯଜୁର୍ବେଦ ପାଠରେ ଗଣାନାନ୍ତ୍ୱା ଗଣପତି ଗୁଂ ହବାମହେ ଅନେକ କଥା ଆସିଛି। ତେବେ ଏଇଠି ଗୋଟିଏ ଗୁରୁଙ୍କ ବର୍ଣ୍ଣନାରେ ଆମେ ଦେଖିବା, ଯିଏ ଆକାଶ ପରି ସୂକ୍ଷ୍ମ ଏବଂ ବ୍ୟାପକ ଏବଂ ଯିଏ ମହାକାବ୍ୟର ଲକ୍ଷ୍ୟ ଅଟନ୍ତି, ନିତ୍ୟ ଶୁଦ୍ଧ ଅଚଳ ବୁଦ୍ଧିର ସାକ୍ଷୀ, ଭାବରୁ ଅତୀତ, ସତ୍ୱ ରଜ ଏବଂ ତମ ଏ ତିନି ଗୁଣରୁ ଅତୀତ, ସେଇ ସଦ୍ଗୁରୁଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ସର୍ବପ୍ରଥମେ ପ୍ରଣାମ ଜଣାଉଛେ। ଏବଂ ଆଜିର ଆମେ ଯେଉଁ ପ୍ରଣାମ ଜଣେଇବା ଏବଂ ନିଶ୍ଚିତ ଭାବରେ ଆମମାନଙ୍କୁ ଗୁରୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କେତେ ସୁନ୍ଦର ଭାବରେ ମହାପ୍ରଭୁ ରତ୍ନ ସିଂହାସନରେ ବସିଥିବାର ଦୃଶ୍ୟ ଦେଖୁଥିଲେ ଏବଂ ଏପଟେ ସତ୍ୟ ସତେ ଯେମିତି ଲାଗୁଛି ସତ୍ୟ ଯୁଗ ଆଗତ ପ୍ରାୟ, ସତ୍ୟ ଯୁଗର ଦୃଶ୍ୟ। କାରଣ ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ଚାରି ଯୁଗ, ଚାରି ଦ୍ୱାର ଦର୍ଶନରେ ଚାରି ଯୁଗକୁ ଦେଖିବାକୁ ମିଳେ। ଆଉ ଚାରି ଦ୍ୱାର ଦର୍ଶନକୁ ମହାପ୍ରଭୁ ଏ ଚାରି ଯୁଗର ଇଷ୍ଟ, ତାଙ୍କଠାରୁ ଯୁଗମାନେ ସୃଷ୍ଟି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସିଛି। ଆଜି ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ମନେ ପଡ଼ିଯାଏ ଏଭଳି ଦିନରେ, ଯାହାଙ୍କର ଯଦିଓ ତାରିଖ ଅଲଗା ଥାଏ, କିନ୍ତୁ ଶ୍ରେଷ୍ଠ କଥା ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ସେ ଧରା ଅବତରଣ କରିଥିଲେ। ଏବଂ ଯିଏ 1675 ମସିହାରେ ଯାହାଙ୍କ ମାନେ ଗୁରୁ ତେଗ ବାହାଦୁରଙ୍କୁ, ତାଙ୍କ ପିତା ତେଗ ବାହାଦୁର ସିଂ 1675 ମସିହାରେ ତାଙ୍କୁ ଆଉରଙ୍ଗଜେବ ତାଙ୍କ ବେକ କାଟି ଦେଇଥିଲା 1675। ଆଉ ଜନ୍ମଲାଭ କରିଥିଲେ 1666ରେ ବିହାର ପାଟନାରେ, ଯିଏକି ଗୁରୁ ଗୋବିନ୍ଦ ସିଂ। ଆପଣ ଦେଖିବେ ତତ୍କାଳୀନ ସମୟରେ କେତେ ନୃଶଂସ, ସବୁଠାରୁ ଯେତେ ବୋଧ ହୁଏ ମୋଗଲ ଭିତରେ ଅଛନ୍ତି ଆଉରଙ୍ଗଜେବ ଏଭଳି ଜଣେ ନୃଶଂସ ଖୋସାମତିଆ। ତେଣୁ ଇସଲାମୀ ବିରୋଧୀ ଗୁରୁ ଗୋବିନ୍ଦ ସିଂ। ଗୋଟେ ସୁନ୍ଦର କଥା ତାଙ୍କ କଥାରେ ଆସେ, ଚିଡ଼ିଆ ନାଲ ଜବ ବାଜ ଲଢ଼ାବା ତୋ ଗୋବିନ୍ଦ ସିଂ ନାମ କହାବା। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର। ଏଇ ଚିଡ଼ିଆ ନାଲ ଜବ ବାଜ ଲଢ଼ାବା ତୋ ଗୋବିନ୍ଦ ସିଂ ନାମ କହାବା, ଏଥିପାଇଁ ଗୋଟେ ସ୍ୱତନ୍ତ୍ର କଥା ଅଛି, ଆମେ ନିଶ୍ଚିତ ଜାଣିବା। କିନ୍ତୁ ଦେଖୁଛନ୍ତି ଭୂପତନ ଠାରୁ ବଡ଼ ଦାଣ୍ଡ ଠାରୁ 214 ଫୁଟ ଉଚ୍ଚାର ଭବ୍ୟ ଶ୍ରୀମନ୍ଦିର କୀର୍ତ୍ତନ। ଆଏ ବାବା, ଆଜି କ'ଣ କୃଷ୍ଣ ବଳରାମ, ଆଜି କ'ଣ ସମସ୍ତେ ମହାପ୍ରଭୁଙ୍କ ପାଖରେ ଆଉ ହେବେନି କାହିଁକି? କି ସୁନ୍ଦର ନୃତ୍ୟ ପରିବେଷଣ! ରାମ ନାମ ବଡ଼ ଥଣ୍ଡାରେ ମାନସ, ରାମ ନାମ ବଡ଼ ଥଣ୍ଡା, ରାମ ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। ଇଏ ସତରେ ଶୀତୁଆ ସକାଳ, ଟିକେ ଟିକେ ଶୀତ ଅଛି, କିନ୍ତୁ ଶୀତ କିଛି ଜଣା ପଡ଼ିବନି କୁହୁଡ଼ିଆ ସକାଳରେ। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। କ'ଣ କରିବାକୁ ପଡ଼ିବ ସେ ନାମ ପୀୟୁଷକୁ ପାଇବାକୁ ହେଲେ? ସେ ନାମ ପୀୟୁଷକୁ ପାଇବାକୁ ହେଲେ ଗୋଟିଏ କାମ, ତା କ'ଣ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ବିଷୟା ଜଞ୍ଜାଳକୁ ଛିଣ୍ଡେଇବାକୁ ପଡ଼ିବ। ବର୍ତ୍ତମାନ ବିଷୟା କିଛି ଅଛି? ଏଠି କୃଷ୍ଣ ବଳରାମଙ୍କ ଦୃଶ୍ୟ ଦେଖୁଥିଲେ। ଅର୍ଥାତ୍ ଯେଉଁଠାରେ ବେଦପାଠ ହୁଏ, ଯେଉଁଠାରେ ମହାପ୍ରଭୁଙ୍କ ଆବାହନୀ ହୁଏ, ଯେଉଁଠାରେ ବେଦ ବିଦ୍ୟମାନ ହୁଅନ୍ତି, ସେ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ, ବଳରାମ, ରାମ ଇଏ ସମସ୍ତେ ନାଚିଯାଆନ୍ତି। କାହିଁକି ନା ଯଜ୍ଞ ଦ୍ୱାରା ରାମଙ୍କର ସୃଷ୍ଟି, ଯଜ୍ଞ ଦ୍ୱାରା ଭଗବାନ କୃଷ୍ଣଙ୍କର, କୃଷ୍ଣ ବଳରାମଙ୍କର ଯଜ୍ଞ ନିଜେ ହିଁ ଯଜ୍ଞ ଦ୍ୱାରା ସୃଷ୍ଟି। ଆପଣ କହିବେ କୃଷ୍ଣ ବଳରାମ କ'ଣ ହାତ? ଆହା, ଇଏ ଗୋଟିଏ ସୁନ୍ଦର, ଯା ଦେଖୁଛନ୍ତି ସମସ୍ତେ ମା, ହଉ ହଁ, ବହୁତ ଧନ୍ୟବାଦ, ଯା ସମସ୍ତେ କି ନମସ୍କାର କି ମୁଣ୍ଡିଆ ପରିକ୍ରମା ପ୍ରକଳ୍ପରେ। ଆଉ ପ୍ରଭାସ ଯଜ୍ଞ, ଯେଉଁ ଯଜ୍ଞ ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି ଭଗବାନ ଶ୍ରୀକୃଷ୍ଣଙ୍କର। ଅନେକ ଯଜ୍ଞ କଥା ଆସିଛି ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ। ତେବେ ଯଜ୍ଞରୁ ନିଜେ ମହାପ୍ରଭୁ ହିଁ ସୃଷ୍ଟି, ନିଜେ ଜଗନ୍ନାଥ ମହାପ୍ରଭୁ ଯଜ୍ଞରୁ ସୃଷ୍ଟି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ସୁନ୍ଦର ଝୋଟି, ସୁନ୍ଦର ଝୋଟି ପଡ଼ିଛି, ଚିତା ଓଡ଼ିଶାର କଳା କୌଶଳକୁ ଆହୁରି ରୁଦ୍ଧିମନ୍ତ କରୁଛି। ରାସ୍ତା ପୁରା ସୁଗମ ହୋଇଯାଇଛି। ଯଜ୍ଞସ୍ଥଳୀ, ଯଜ୍ଞ ମଣ୍ଡପ ପ୍ରସ୍ତୁତି କରାଯାଇଛି ଦେଉଳ ଶୈଳୀରେ ଉପର ଭାଗରେ, ଆଉ ତା ପୁଣି ପ୍ରାକୃତିକ ଦୃଷ୍ଟିଭଙ୍ଗରେ। କାହିଁକି ନା ଏଠି ଦେଖୁଛନ୍ତି ବତା ଲାଗିଛି। ଏଇଠୁ ଯେଉଁ ଆପଣ ଦେଖିବେ ବାଉଁଶର ବତା ଦିଆଯାଇଛି, ଛପର କରାଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଫୁଲରେ ଝାଲ ରହିଛି ଏବଂ ଉପରେ ମଧ୍ୟ ଚିତ୍ର ସହିତ ଫୁଲ ଲାଗିଛି। କଳସଟି ଯଜ୍ଞ ମଣ୍ଡପ ଉପରେ କଳସ। ତେଣୁ ଏ ଯଜ୍ଞ ମଣ୍ଡପର ସ୍ଥାନ ଆପଣ ଦେଖୁଛନ୍ତି। ଅର୍ଥାତ୍ ଯଜ୍ଞର ମୂଳ ଜିନିଷ ଆପଣ ମାନେ ଏଇ ଯେଉଁ ନଡ଼ା ବା ଛଣ ଲାଗିଛି, ଇଏ ଆସିଛି କେଉଁଠୁ ନା ଯଜ୍ଞରୁ ମେଘର ସୃଷ୍ଟି, ମେଘରୁ ବର୍ଷାର ସୃଷ୍ଟି, ବର୍ଷାରୁ ଶସ୍ୟର ସୃଷ୍ଟି। ସେଇ ଶସ୍ୟ ବା ଯାହା ଆମେ ଅମଳ କରେ, ଆମେ ତ ଧାନ ସବୁ ମାନେ ଚାଉଳ ଆମେ ଖାଇଦେଲେ, ଧାନ ମାନେ କୁଣ୍ଡା ତକ ନେଇକି ଗାଈ ଗୋରୁଙ୍କୁ ଦେଲେ, ଛଣ ଯାହା ରହିଲା ସେ ଯଜ୍ଞ ଘର ପ୍ରସ୍ତୁତିରେ ମଧ୍ୟ ଲାଗିଲା। ତା ମଧ୍ୟ ଆପଣ ଏପଟେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ, ଇଏ କ'ଣ ଇଏ ବ୍ୟାରିଗେଟ୍ ନା ଏଠି ଟ୍ରେନ୍ ଯାଉଛି, ସବୁ ଗୋଟେ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଲୋକମାନେ ଦୌଡ଼ିଛନ୍ତି। ଭକ୍ତିର ଭାବ ଇଏ, ଇଏ ଭକ୍ତିର ପରାକାଷ୍ଠା। ସତେ ଯେମିତି ଟ୍ରେନ୍ ଲାଇନ୍ ମାନେ ଯାଉଛି, ଟ୍ରେନ୍ ଯାଉଛି, ସେମିତି ଦେଖାଯାଉଛି ଆପଣଙ୍କୁ। ମତେ ତ ଯାହା ଦେଖାଯାଉଛି ସିଧା କଥା ଦେଖି ଦେଖି ଚାଲିଲେ, ଦୌଡ଼ିଲେ ଦୌଡ଼ିଲେ, ଚାଲ ଚାଲ ଦର୍ଶନ, ମନ ଉଦ୍ବେଗ। ତେବେ ଏଇଠି ଦର୍ଶକ ବନ୍ଧୁ ଗୋଟିଏ କଥା ଆସେ, ଶିଖ ସମ୍ପ୍ରଦାୟରେ ଦଶମ ଗୁରୁ। ଏଠି ଆମେ ଆସିଗଲେ, ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ଏଇ କୋଉ ମଣ୍ଡପ କହିଲେ? ଭେଟ ମଣ୍ଡପ। ଆନନ୍ଦ ବଜାର ଭିତରେ ଥିବା ଭେଟ ମଣ୍ଡପ। ସିଂହ ଦୁଇଟି ଦେଖୁଛନ୍ତି, ଏଇ ଜାଗାରେ ମହାଲକ୍ଷ୍ମୀ ଆସିକି ଦେଖନ୍ତି ଚାରମାଳ ଉପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଠିଆ କରିଦିଅନ୍ତି ଘଣ୍ଟା ଘଣ୍ଟା। ଜଣେ ନାରୀ ଚାହିଁଲେ କ'ଣ କରିନପାରେ, ତାର ଦର୍ଶନ ଇଏ ନୀଳାଦ୍ରି ବିଜେ ଦିନ। ମନେ ପକେଇ ଦଉଛି, ମନେ ପଡୁଛି ନା ନାଇଁ ଆପଣମାନଙ୍କର? ହଉ ଅପେକ୍ଷା କରନ୍ତୁ, ଯଦି ମନେ ନ ପଡୁଛି ରଥଯାତ୍ରାକୁ ନୀଳାଦ୍ରି ବିଜେରେ ମା ଆସିବେ ଭେଟ ମଣ୍ଡପରେ ଭେଟିବାକୁ। ମହାପ୍ରଭୁ କହିବେ ରେ ବାପାରେ ଆଫତ ଆସିଗଲା, ଏଇଠି ଆଗ ଟିକେ ଠିଆ ହେଇଯିବା, ଏ ସମୟଟା ଟିକେ ଟଳି ଯାଉ, ତାପରେ ଯିବା। ଯେତେବେଳେ ସମୟ ଟଳିଯିବ, ମହାପ୍ରଭୁ ବାହାରି ଗଲା ବେଳକୁ ସିଂହଦ୍ୱାର କବାଟ ଢାଙ୍ଗ ବନ୍ଦ। ଆରେ କବାଟ ଖୋଲ, ଇଏ କବାଟ ଟିକେ ଖୋଲିଲେ ସିନା କିଏ ଯିବ। ନାଇଁ, କବାଟ ଖୋଲା ହବନି।
କିନ୍ତୁ ଯାହା ହଉ ସେପଟେ ମଧ୍ୟ ଠିଆ ହେଇଥିବା ଅବସ୍ଥାରୁ ସେ ପକେଇ ଦେଇଥିବେ। ଇଏ ଆଉ କବାଟ ଦେଖିବାକୁ ସମୟ ନଥିବ, ଇଏ ଖାଲି ଗୋଟିଏ ନୟନରେ ଚାହିଁକିବ, ସେ ଯୋଡ଼ାକ ଯାକ ଆଖି ଏକା ଗୋଟିଏ ହେଇଯାଇଥିବ। ପରିକ୍ରମା ଚାଲିଛି, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦ୍ୱାରର ଦୃଶ୍ୟ, ବ୍ୟାଘ୍ର ଦ୍ୱାର, ଏବଂ ଏପଟେ ମଧ୍ୟ ଏ ସୌନ୍ଦର୍ଯ୍ୟମୟ, ଅର୍ଥାତ୍ ନାମକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପରିକ୍ରମା କରୁଛନ୍ତି। ଚାରି ଯୁଗର ଦର୍ଶନ, ଚାରି କ୍ଷେତ୍ର, ଅର୍ଥାତ୍ ଆମର ଯେଉଁ ଚାରିଟି ଯାକ ରହିଛି, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଏ ଚାରି ଧାମ। ଜଗନ୍ନାଥ ଧାମରେ ଯଦି ଚାରି ଦ୍ୱାର ପ୍ରଦକ୍ଷିଣ ହୁଏ, ତାହେଲେ ଇଏ ଚାରି ଧାମର ଦର୍ଶନ ଏକା ସାଙ୍ଗରେ ଆମକୁ ପ୍ରାପ୍ତି ହୁଏ। ଚାରି ଧାମ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଉ ବଦ୍ରିକା ଯିବା ମୋର ଦରକାର ନାହିଁ, ତୋରି ପାଖରେ ସବୁ ତୀର୍ଥ। ତେଣୁ ଯେତେବେଳେ ଗୋଟିଏ ଧଳା ବାଜଟିଏ ରଖନ୍ତି, ବାଜ ବା ବାଜ ପକ୍ଷୀ ଯାହାକୁ କୁହାଯାଏ, ଗୁରୁ ଗୋବିନ୍ଦ ସିଂଙ୍କ ପାଖରେ ଥାଏ ଗୋଟିଏ ଧଳା ବାଜ ପକ୍ଷୀ ବା ବାଜ ପକ୍ଷୀ, ବାଜ। ଏବଂ ଅମ୍ବାଲାରେ ଜଣେ କାଜିଙ୍କ ସହିତ ତାଙ୍କର ଗୁରୁ ଗୋବିନ୍ଦ ସିଂଙ୍କର ସାକ୍ଷାତ ହୁଏ। ତାଙ୍କ ନାଁ ଯିଏକି ପୀର ଅମିରୁଦ୍ଦିନ, ତାଙ୍କ ପାଖରେ ମଧ୍ୟ ଗୋଟେ କଳା ବାଜ ଥାଏ। ସେ ଉଭୟଙ୍କ ମଧ୍ୟରେ କିଛି ତର୍କ ବିତର୍କ ହେଲା, କାରଣ ଇଏ ହେଉଛନ୍ତି ଇସଲାମୀ ବିରୋଧୀ। ତେଣୁ ତାଙ୍କ ଭିତରେ ଯେତେବେଳେ ତର୍କ ବିତର୍କ ହେଲା, ସେଥିରେ କୁହାଗଲା ଯେ କଳା ବାଜ ଏବଂ ଧଳା ବାଜ, ମା ଜଣେ ତାର କୀର୍ତ୍ତନରେ ମନ ଖୁସିରେ ମହାପ୍ରଭୁଙ୍କ ପାଖେ ସମର୍ପଣ ହେଇ ବସିଯାଇଛି। ସେ ଠିକ ବସିଯାଇଛି, ତାର ଆଉ ଚିନ୍ତା ନାହିଁ। ମା ଲୋ, କ'ଣ ସତରେ ବି ଚିନ୍ତା କ'ଣ, ଯିଏ ଯାହା କରୁଛି କରୁ, ମୁଁ ତ ପ୍ରଭୁଙ୍କ ଚରଣକୁ ଧରିଛି, ଆଉ ଭାବିବାରେ କ'ଣ ଅଛି। ସେଇଥିପାଇଁ ମା ତାର ବସିଯାଇଛି, କରତାଳି ହାତରେ ନିଜକୁ ନିଜେ ତାଳ ଦଉଛି, ନାମ କୀର୍ତ୍ତନ କରୁଛି ମନ ଭିତରେ। ଇଏ ଗୋଟିଏ ଯଜ୍ଞ ମଧ୍ୟ, ତା ମନ ଭିତରେ ନାମ ଯଜ୍ଞ। ଏମାନେ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି, ୟାକୁ ନାମ ଯଜ୍ଞ କୁହାଯିବ। ଯିଏ ମାଳି ଧରିକି ଗୋମୁଖୀ ଧରି ବସିଛନ୍ତି ଜପ ଯଜ୍ଞ, ଇଏ ନାମ ଯଜ୍ଞ। ଏବଂ ଯେଉଁଠାରେ ଘୃତ ହବନ ତିଆରି ହେବା, ସେ ଜାଗାଟି କୁହାଯିବ କ'ଣ ନା ଘୃତ ଯଜ୍ଞ। ଆଜି ଭକ୍ତମାନେ ମଧ୍ୟ ଅଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ମିଶିଛନ୍ତି ଏବଂ ସମସ୍ତେ ପ୍ରଦକ୍ଷିଣ କରୁଛନ୍ତି। ଯେତେବେଳେ ସେ କଳା ବାଜ ପକ୍ଷୀ ଆଉ ଧଳା ବାଜ ପକ୍ଷୀ ଦୁଇଟି ଯାକ ଲଢ଼େଇ କରିବାକୁ କୁହାଗଲା, ଗୁରୁ ଗୋବିନ୍ଦ ସିଂଙ୍କୁ ତର୍କ ଭିତରେ କହିଲେ ଆମେ ଏ ପକ୍ଷୀ ଦୁଇଟାଙ୍କୁ ଲଢ଼େଇ କରିବା। ସେତିକି ବେଳେ ଗୁରୁ ଗୋବିନ୍ଦ ସିଂ ହସିଲେ, କାରଣ କଳା ବାଜ ପକ୍ଷୀ ସେ ଇସଲାମୀ ଯାହାଙ୍କ ନାଁ ଥିଲା ପୀର ଅମିରୁଦ୍ଦିନ, ଏବଂ ଗୁରୁ ଗୋବିନ୍ଦ ସିଂ ଏପଟେ ମଧ୍ୟ ଗୁରୁ ଗୋବିନ୍ଦ ସିଂଙ୍କ କ'ଣ ଆଜି ଗୁରୁ, ଆଜି ତ ସମସ୍ତେ ଗୁରୁ, ଆଜି ଜ୍ଞାନ ଗୁରୁ, ପଠନ ଜ୍ଞାନ ଯଜ୍ଞ ଏବଂ ଏଠାରେ ନାମ ଯଜ୍ଞ, ସମସ୍ତେ ନାମ କୀର୍ତ୍ତନରେ ଲାଗିଛନ୍ତି। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଭବ ନଦୀ ପାରା। ଏପଟେ କିଛି କାଠ ଯାଉଛି, ଆପଣ ଦେଖୁଥିଲେ କିଛି କାଠ ନେଇକି ଗଲେ। ଇଏ ନିଶ୍ଚିତ ଭାବରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ନା ନାଇଁ? ହଁ, ଦକ୍ଷିଣ ଦ୍ୱାର ତ, ଆଉ ଦକ୍ଷିଣ ଦ୍ୱାର ନାହିଁ କହିବା। କାଠ ଯାଉଛି, ଜିନିଷ ଯାଉଛି, ହାଣ୍ଡି କୁଡ଼ା ଦେଖିଦେଲେ ମାନେ। ତଥାପି ବେଳେବେଳେ ଉତ୍ତର ଦ୍ୱାର ପଟେ କିଛି କିଛି ଯାଏ, ସନ୍ଦେହରେ ପଡ଼ିଯିବେ। ସନ୍ଦେହରେ ଆମେ ଏଠି ପରିଷ୍କାର ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦେଖୁଛେ ନିରବଚ୍ଛିନ୍ନ ଭାବରେ ଏକମାତ୍ର ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଚ୍ୟାନେଲ, ଯିଏକି ଏଭଳିଆ ପ୍ରୟାସ ମାନେ ସିଧା ପ୍ରସାରଣ ମାଧ୍ୟମରେ ଭାରତବର୍ଷରେ କେହି ଏ ପ୍ରୟାସ କରିବାକୁ ସାହସ କରିନାହାନ୍ତି। ଆଉ ଜଗନ୍ନାଥଙ୍କ ଯୋଗୁଁ ଜଗନ୍ନାଥ ନିଜେ ତାଙ୍କ ଦୃଶ୍ୟ ସବୁ ଦେଖୁଛନ୍ତି ନା, ଆମେ କ'ଣ କରିବା? ଏ ଦେଖୁଛନ୍ତି କେତେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି। ଜଣେ ବ୍ରାହ୍ମଣ ବାସ୍ତବରେ ଆଜି ଏକଥା ଏଇଥିପାଇଁ କୁହାଗଲା, ତାଙ୍କୁ ଭୂସୁର ବୋଲି କୁହାଯାଏ। ପ୍ରଥମ ବନ୍ଦଉ ମହୀଶୂର ଚରଣା, ସନ୍ଥ ତୁଳସୀଙ୍କ ଭାବରେ ମୁଁ ପ୍ରଥମ ଶବ୍ଦ ସେ ମାନେ ପ୍ରୟୋଗ କରିଛନ୍ତି। ଏତେ ବଡ଼ ଶ୍ରୀରାମଚରିତ ମାନସ ଭିତରେ ପ୍ରଥମ ଶବ୍ଦ ମାନେ ବ୍ରାହ୍ମଣଙ୍କ ପାଖରେ ପ୍ରଥମ ବନ୍ଦଉ ମହୀଶୂର ଚରଣା ସର୍ବପ୍ରଥମେ। କାହିଁକି? ମୋହ ଜନିତ ସଂଶୟ ସବ ହରଣା। ବ୍ରାହ୍ମଣମାନେ ମୋହଜନିତ ସଂଶୟକୁ ହରଣ କରିଥାନ୍ତି, ଆଉ ତାଙ୍କୁ ମହୀଶୂର ବୋଲି କୁହାଯାଏ, ଅର୍ଥ ପୃଥିବୀର ଦେବତା ବୋଲି କୁହାଯାଏ। ତାହେଲେ ବ୍ରାହ୍ମଣ କାହାକୁ କହନ୍ତି, ବ୍ରହ୍ମ ଜାନାଦି ବ୍ରାହ୍ମଣ, ବ୍ରାହ୍ମଣ କିଏ, ସିଏ ତର୍ଜମା କରିବା ଆବଶ୍ୟକ ନାହିଁ। କିନ୍ତୁ ଗୋଟିଏ କଥା, ନାଗର ପିଲା ନାଗ, ବାଘର ପିଲା ବାଘ, ସିଏ ଯେମିତି ହେଇଥାଉ, ସିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଆପଣ ଦେଖିବେ ତା କାନ୍ଧରେ ପଇତା ନାହିଁ।
ନାହିଁ ନାହିଁ, ଆଉ ତାକୁ କ'ଣ କରାଯିବ? ସିଏ ଆମେ ଜାଣିଛେ, ସେଇଥିପାଇଁ ଗୋଟେ ଗୋଟେ କଥା, ଚିହ୍ନା ବ୍ରାହ୍ମଣଙ୍କର ପଇତା ଦରକାର ନାହିଁ। ଏଇନା ଆପଣ ଯାହା ଦେଖିବେ, ଜଣେ ବ୍ରାହ୍ମଣକୁ ଚିହ୍ନିଛନ୍ତି, ସିଏ ଏବେ କେତେବେଳେ ପଇତାକୁ ଗାଧେଇଲା ବେଳେ ନଈରେ ସେ ପଇତାଟି ଭାସିଗଲା, ସେ ଘରେ ଆସିଲେ ପୁଣି ପଇତାଟି ବଦଳେଇବେ, ପଇତାଟେ ବନେଇବେ। ତା ମାନେ କ'ଣ ସେ ବ୍ରାହ୍ମଣ ନା ସେ ବ୍ରାହ୍ମଣ? ତେବେ ଯାହା ହଉନା କାହିଁକି, ଏ କଥାକୁ ଯେତେବେଳେ ଦି ଜଣ କଳା ଧଳା ବାଜକୁ ଲଢ଼େଇବା ପାଇଁ କହିଲେ, ସେତିକି ବେଳେ ସାଧାରଣ ତର୍କ ପରେ ଗୁରୁ ଗୋବିନ୍ଦ ସିଂ ମନା କରିଦେଲେ। କହିଲେ ତମ ପାଖରେ ଆସିଗଲେ ଆମେ ଦକ୍ଷିଣ ଦ୍ୱାର, ହଁ 8ଟା ବାଜି 55 ମିନିଟ୍ ହେଲା, 9ଟାରେ ସାଙ୍ଗ କରିବା, ତେଣୁ ମୁଁ ଦକ୍ଷିଣ ଦ୍ୱାର ପଟକୁ ପହଞ୍ଚିଗଲି, ଯାହା ମୋ ଦକ୍ଷିଣା ମିଳିଗଲା। ଆଉ ନିଶ୍ଚିତ ଭାବରେ ଏ ଦେଖୁଛନ୍ତି ହାଣ୍ଡି କୁଡ଼ୁଆ ଏସବୁ ଗଲା, ମୋ ଓଳି ମହାପ୍ରଭୁଙ୍କର ଯାଉଛି ଦକ୍ଷିଣ ଦ୍ୱାର। ସବୁ ସତ କଥା କହିଗଲେ ପୂର୍ବ ଦ୍ୱାରରେ ତ ଠିକ୍, ସେ ତ ପୂର୍ବ ଦ୍ୱାର ସାମବେଦୀ ଦ୍ୱାର କୁହାଯାଏ, କିନ୍ତୁ ଦକ୍ଷିଣ ଦ୍ୱାରକୁ ଦେଖିଲେ ଇଏ ଦି ଜଣ ଯେଉଁ ଧଳା କଳା ଘୋଡ଼ାରେ ନିଜେ ଅଛନ୍ତି କଳା ଧଳା ଠାକୁର, ତାଙ୍କୁ ଦେଖିଲେ ଏ ଦ୍ୱାରଟା କାହିଁକି ଚଞ୍ଚଳତା ମନ ହୁଏ। ପତିତ ପାବନକୁ ଦେଖିଲେ ଭକ୍ତିଭାବ ଜାଗ୍ରତ ହେଇକି ଚାହିଁକି ରହିଯାଏ, କିନ୍ତୁ ଏଠି ଯେତେବେଳେ ଦକ୍ଷିଣ ଦ୍ୱାର ଆମେ ଦେଖିଦେବା, ବେଦ ପାଠ ଚାଲିଛି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ପାଠ କରୁଛନ୍ତି, ଆପଣ ଦେଖୁଛନ୍ତି, ଆଉ ସମସ୍ତେ ଧଳା ବସ୍ତ୍ର ଏବଂ ବ୍ରାହ୍ମଣମାନଙ୍କର ବସ୍ତ୍ର ମଧ୍ୟ ଧବଳ ଲାଲ ଧଡ଼ି, ଆଉ ଧବଳ ବସ୍ତ୍ର ଏବଂ ଈଷତ୍ ଯେମିତି ମକୁଟା ବା ଧବଳ ବସ୍ତ୍ର ପିନ୍ଧିକି ମହାପ୍ରଭୁଙ୍କ ସେବା ହିଁ କରାଯାଏ। ତାଙ୍କ ସେବକ ଯେଉଁମାନଙ୍କର ପାଳି ଥିବ ସେମାନେ ଦେଖିବେ ପାଳି ଖଟିବା ଲୋକ ଅନ୍ୟ ରଙ୍ଗର ବସ୍ତ୍ର ପିନ୍ଧି ନଥିବେ। ସେ ଗଲାବେଳକୁ କହିବେ ଛୁଅନି ଛୁଅନି, ଆଡ଼େଇ ହେଇଯାଉଥିବେ, ଦେଖିବେ ତାଙ୍କର ପାଳି ଅଛି, ସେ ପାଳି ଖଟିବେ। ନହେଲେ ଯଦି କିଏ ଛୁଇଁଦେଲା ସେ ଆଉ ଥରେ ଆସିବେ ଘରକୁ ଗାଧେଇବେ, ସେ କପଡ଼ାକୁ ଫୋପାଡ଼ିବେ, ଆଉ ହଳେ ପିନ୍ଧିବେ, ପୁଣି ଯିବେ। ସେଇଥିପାଇଁ ସେ ପାଳି ଖଟିବାକୁ ଗଲାବେଳେ ତାଙ୍କୁ କେହି ଛୁଅନ୍ତିନି। ଦ୍ୱିତୀୟତଃ ଚୈତନ୍ୟ ମହାପ୍ରଭୁ ଯେଉଁ ବାଟ ଦେଇ ଆସୁଥିଲେ ଗୌର ବାଟ ବୋଲି କୁହାଯାଏ, ଯାହା ଅଧୁନା ଗୌଡ଼ବାଡ଼ ସାହି କୁହାଯାଏ, ସେ କାହାକୁ ଛୁଉଁନଥିଲେ ରାତି ଅଧରୁ ଆସିକି, କାରଣ ଇଏ ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁଙ୍କ ଆବାହନ, ମହାପ୍ରଭୁଙ୍କୁ ଡାକିକି ଗୋଟିଏ ଜାଗାରେ ଏକତ୍ରିତ କରିବା, ଇଏ ହେଉଛି ବେଦର କଥା। ତେଣୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ପରିକ୍ରମା ପ୍ରକଳ୍ପରେ ଝୋଟି ଚିତା ଏସବୁର ଦୃଶ୍ୟରେ ଭକ୍ତମାନେ ମଧ୍ୟ କୀର୍ତ୍ତନ ମଣ୍ଡଳୀ ଆନନ୍ଦ ମନରେ କୀର୍ତ୍ତନ କରୁଛନ୍ତି। ତେଣୁ ଏ କୀର୍ତ୍ତନ ଭିତରେ ଯେତେବେଳେ ଧଳା କଳା ବାଜକୁ ଲଢ଼େଇବାକୁ ଇଚ୍ଛା କଲେ, ମନା କରିଦେଲେ ଗୁରୁ ଗୋବିନ୍ଦ ସିଂ, କହିଲେ ତମ ବାଜ ସାଙ୍ଗରେ ମୋର ଇଏ ବାଜ ଲଢ଼ିବନି। ନା କାହିଁକି? ତମ ବାଜ ହାରିଯିବ? ହାରିଯିବ? ଆରେ ବ୍ରାହ୍ମଣ କୋଉଠି ହାରିଛି? ଭଗବାନ ଶ୍ରୀରାମଙ୍କ ଗୁରୁ ବ୍ରାହ୍ମଣ, ଶ୍ରୀକୃଷ୍ଣଙ୍କ ଗୁରୁ ବ୍ରାହ୍ମଣ, ମହାପ୍ରଭୁଙ୍କୁ ଖୋଜିବାରେ ପ୍ରଥମ ଯିଏ ମୁଖ୍ୟ ମାନେ ନାୟକ ସିଏ ହେଉଛନ୍ତି ବ୍ରାହ୍ମଣ, ମହାନାୟକ, ଖାଲି ନାୟକ ନୁହେଁ ମୁଖ୍ୟ ମହାନାୟକ ସିଏ ବ୍ରାହ୍ମଣ। ବିଦ୍ୟାପତି ଜଗନ୍ନାଥ ମାନେ ନୀଳମାଧବଙ୍କ ରୂପରେ ଆବିଷ୍କାର କରିବା, ଆଉ ପୁଣି ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଦେବାରେ ଜଣେ ଜଟିଳ ସନ୍ନ୍ୟାସୀ ଯିଏକି ବ୍ରାହ୍ମଣ। ଆଉ ତ ଇତିହାସକୁ ଗଲେ ଆହୁରି ଅନେକ କଥା ଅଛି। ଗୁରୁ ନାନକ, ଆପଣ ଅନେକ ସେଥିରେ ସନ୍ଥ ତୁଳସୀ, ଅନେକ କଥା ଅଛି। ତେବେ ସେଇଠି ଗୋଟିଏ କଥା ସେ କହିଥିଲେ ଯେ ତମ ବାଜ ପକ୍ଷୀ ସାଙ୍ଗରେ ମୋ ବାଜ ପକ୍ଷୀ ଲଢ଼ିବନି, ବା ବାଜ ପକ୍ଷୀ ଯୋଉ ବାଜ ସେଇ ଗୋଟିଏ ପଦ ସେ କହିଲେ, ଚିଡ଼ିଆ ନାଲ ଜବ ବାଜ ଲଢ଼ାବା ତୋ ଗୋବିନ୍ଦ ସିଂ ନାମ କହାବା। କଥାଟି କେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ଦେଖିବେ ଅନେକ ଆମର ଉତ୍ତରପ୍ରଦେଶ ଇତ୍ୟାଦିରେ ଲେଖା ହେଇଥିବ ଧନ ଧନ ସତଗୁରୁ ସଦଗୁରୁ ତେରା ହିଁ ଆସରା। ସଦଗୁରୁ କାହିଁକି ନା ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, କେଲା କେ ମେଲା ଛୋଡ଼େ ଜବ ଆଗ କରେ ପରବେଶ। ସଦଗୁରୁ କ'ଣ କରନ୍ତି? ଆମେ ସବୁ କୋଇଲା ମୁଣ୍ଡା, ଗୁରୁ ଆମକୁ ମାନେ ଯେଉଁ ଅଗ୍ନି ସଂଯୋଗ କରିଥାନ୍ତି କୋଇଲାରେ ନିଆଁ ଲାଗିଲା ପରେ ତାର ସୌନ୍ଦର୍ଯ୍ୟତା ବାହାରିଥାଏ, ଜକ ଜକ ଦେଖାଯାଇଥାଏ। କାରଣ ନିଜ ପାଖରେ ଥିବା ଯେଉଁ ଧଳା ବାଜ ସହିତ ଲଢ଼େଇ ନ କରିକି ଉପରେ ଦୁଇଟି ଛୋଟ ଚିଡ଼ିଆ ପକ୍ଷୀ ବସିଥିଲେ, କହିଲେ ତମେ ତମ ବାଜ ପକ୍ଷୀକୁ ମୋର ଇଏ କଳା ବାଜ ସାଙ୍ଗେ ଲଢ଼େଇବା ଦରକାର ନାହିଁ, ସେ ଗଛ ଉପରେ ଦୁଇଟା ଛୋଟିଆ ପକ୍ଷୀ ବସିଛନ୍ତି ତାଙ୍କ ସାଙ୍ଗେ ଲଢ଼େଇ କର, ଦେଖିବ ସେତିକି ଯଥେଷ୍ଟ। ଶେଷରେ ଉପରେ ଯେଉଁ ଚିଡ଼ିଆ ପକ୍ଷୀ ଦି ଜଣ ଥିଲେ, ଇଏ ପୀର ଅମିରୁଦ୍ଦିନ କ'ଣ କଲେ, ତାଙ୍କୁ ଲଢ଼ିବା ପାଇଁକି ତାଙ୍କ ବାଜକୁ କହିଲେ ଯାଅ ସେ ଦିଟାଙ୍କୁ ଆଗ ଶେଷ କରିଦେବ। କିନ୍ତୁ ଦୁଃଖର ବିଷୟ ଅମିରୁଦ୍ଦିନ ପଠେଇଦେଲେ, କିନ୍ତୁ ସେଇ ଯେଉଁ ଛୋଟ ଚିଡ଼ିଆ ଦି ଜଣ ଥିଲେ ତାଙ୍କ ସେ ବାଜ ପକ୍ଷୀକୁ ସ୍ୱାହା କରିଦେଲେ। ପରେ ପୀର ଅମିରୁଦ୍ଦିନ ଗୁରୁ ଗୋବିନ୍ଦ ସିଂଙ୍କ ନାମରେ ଗୋଟିଏ ମଞ୍ଚ ପ୍ରସ୍ତୁତ କଲେ, ଯେଉଁଠାରେ କି କୁହାଗଲା ଗୁରୁଦ୍ୱାର ବାଦଶାହ ବା ବାଜ ପକ୍ଷୀ, ଯାହା ବର୍ତ୍ତମାନ ଅମ୍ବାଲାର ଗୁରୁଦ୍ୱାର। ଆମେ ଯେଉଁ ଗୁରୁଦ୍ୱାରକୁ ଅମ୍ବାଲା ଯାଉଛେ ଆଜି, ଶ୍ରୀମନ୍ଦିର ପରିକଳ୍ପ ମାନେ ପ୍ରକଳ୍ପ ଇଏ ମାନେ ପରିଭ୍ରମଣର ମାନେ ପ୍ରକଳ୍ପ ଇଏ ଏବଂ ପରିକ୍ରମାର ପ୍ରକଳ୍ପ ଗୋଟେ ସୁନ୍ଦର ଭାବରେ ଆମେ ଦେଖୁଛେ। ପୁରା ମନ୍ଦିର ପାଖକୁ ଲାଗିକି ଇଏ ଗୋଟିଏ ମଧ୍ୟ ଏଠି ପ୍ରସ୍ତୁତି କରାଯାଇଛି। ସତେ ଯେମିତି ମହାପ୍ରଭୁ ସବୁ ଜାଗାରେ ବିଦ୍ୟମାନ। ଏବଂ ଚେୟାର 1, 2, 3, 4, 4 5ଟା ଖଣ୍ଡେ ନାଲି ହାଫ୍ ଚେୟାର, ଅଧା ଚେୟାର ପଡ଼ିଛି, କାରଣ ସେଠି ବସିବା ପାଇଁ ସୁବିଧା, ଶୀଘ୍ର ଉଠିଯିବା। ଆଉ ରାସ୍ତା ମଧ୍ୟ ଟିକେ ଅବରୋଧ ରଖାଯାଇଛି, ସେପଟେ କିଏ ଯିବା ଆସିବା ନାହିଁ। ସତେ ଯେମିତି ଧୁଆ ଧୁଇ ହେଇକି ରହିଛି, ଯେମିତି ମେଘ ଆସିକି ଚାରିପଟ ବର୍ଷା ଦ୍ୱାରା ପରିଷ୍କାର କରିଦେଇଛନ୍ତି। ଦେଖାଯାଉ, ଦେଖିଲେ ଏତେ ପରିଷ୍କାର ପରିଚ୍ଛନ୍ନ ହେଇଛି। ହଉ ମହାପ୍ରଭୁ, ଆଜିର ପୂର୍ଣ୍ଣାହୁତି ଆପଣ, ଆମେ ତ ଭାବୁଛୁ ପୂର୍ଣ୍ଣାହୁତି ତ ଯଜ୍ଞର ହଉ, କିନ୍ତୁ ଇଏ ଯେମିତି ସବୁ ଦେଖାଯାଉଛି, ଏମିତି ସବୁଦିନ ଖାଲି ବର୍ଷ ସାରା ଆପଣ ଏମିତି ରଖିଥାନ୍ତି, କ'ଣ ଖର୍ଚ୍ଚ ହବ ତ ହଉ, କ'ଣ ନାହିଁ କି ମହାପ୍ରଭୁଙ୍କ ପାଇଁ କ'ଣ ନାହିଁ ଯେ? ଏ ମହାପ୍ରଭୁଙ୍କ ପାଖରେ କ'ଣ, ତାଙ୍କରି ତ ସବୁ ଆମେ ଖାଉଛେ। ଏମିତି ଚାଲିଥାଉ, ଭକ୍ତମାନେ ଆନନ୍ଦ ଉପଲବ୍ଧି କରୁଥାନ୍ତୁ। ତେଣୁ ଆଜି ଏଇ ଯେଉଁ ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀରେ ଆମେ ଗୋଟିଏ କଥା କେବଳ ଏତିକି ରଖିଲେ ବା ଜାଣିଲେ, ଶ୍ରୀମଦ୍ ଭଗବତ ଗୀତାଙ୍କ ଦର୍ଶନ, ରାମାୟଣଙ୍କ ଦର୍ଶନ, ଭାଗବତଙ୍କ ଦର୍ଶନ, ସବୁ ଦର୍ଶନରେ ଏକମାତ୍ର ଯିଏକି ଗୁରୁ। ସେଥିପାଇଁ କୁହାଯାଏ ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତ ଗୁରୁ, ଶ୍ରୀହରି ଗୁରୁନାମ ଗୁରୁ, ମହାପ୍ରଭୁ ସମସ୍ତ ଗୁରୁଙ୍କର ଗୁରୁ। ସେଥିପାଇଁ କୁହାଯାଏ ମୋତେ ତୁ ସେବ ଗୁରୁ ପ୍ରାୟ, ମୋଠାରୁ ଗୁରୁ ଭିନ୍ନ ନୋହେ। ତେଣୁ ଏ ଗୁରୁଙ୍କର ମାର୍ଗକୁ ଦର୍ଶନ କରେଇବା ପାଇଁ, ଅର୍ଥ ଭଗବାନ କ'ଣ କରନ୍ତି ନା ଗୁରୁଙ୍କ ମାଧ୍ୟମରେ ମାର୍ଗଦର୍ଶନ କରାନ୍ତି। ସେଥିପାଇଁ ଆମର ପ୍ରଶ୍ନ ବା କଥା କ'ଣ ଥିଲା, ଗୁରୁ ବଡ଼ ନା ଗୋବିନ୍ଦ ବଡ଼? ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱ ବର୍ଷା ପକଉଛି। ଆରେ ବର୍ଷା ପକେଇଲାଣି, ମୁଁ ଭାବୁଛି ଇନ୍ଦ୍ର ଯାଉ, ମୁଁ ଭାବିଲି ଧୁଆ ଧୋଇ କରି ସଫାସଫି କରି ରଖିଛନ୍ତି, କିନ୍ତୁ ସତରେ ଇଏ ମେଘ ଆସିକି ଆସୁ ଶିଶାନ ବ୍ରେଖ ନଭୀମ ଘନା ଘନ, ଇଏ ବର୍ଷା ମାନେ ଇନ୍ଦ୍ରଦେବ ଆସି ପହଞ୍ଚିଗଲେ, ବାକି ଥିଲେ ଅଗ୍ନି ଅଛନ୍ତି, ପବନ ଅଛନ୍ତି। ସତରେ ଟପ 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 ଟିପି ଟିପି ବର୍ଷା ପାନି। ହଉ ଇନ୍ଦ୍ରଦେବ ଆଗଚ୍ଛ, ଯଜ୍ଞକୁ ଦର୍ଶନ କର, ମହାପ୍ରଭୁଙ୍କୁ ଦର୍ଶନ କର। ତେଣୁ ଇନ୍ଦ୍ରଦେବ କହିଲେ ମୁଁ କାହିଁ ଆଉ ରହିବି, ସମସ୍ତେ ତ ପରିକ୍ରମା ପ୍ରକଳ୍ପରେ ଯାଇ ପହଞ୍ଚିଲେଣି, ଆଉ ମୁଁ ନଗଲେ ପୁଣି ମୋର ସେଠି ଆବସେଣ୍ଟ ପଡ଼ିଯିବ, ମୁଁ ଜବାବ ଦେଇପାରିବିନି। ନା, ମୋତେ ବି ଯିବାକୁ ପଡ଼ିବ, ନହେଲେ ଅଦିନ ମେଘ ନୁହେଁ ଇଏ ନା କ'ଣ ଆଜ୍ଞା? ଆପଣ କହୁନାହାନ୍ତି, କିଛି ତ କହିବେନି, ଆପଣ ଖାଲି ଦେଖୁଛନ୍ତି ମୁଁ ଏକୁଟିଆ କହୁଥିବି। ଆପଣ କହିଲେ ଇଏ ଅଦିନ ମେଘ ନା ନାହିଁ? ଏ ଦିନରେ କ'ଣ ମେଘ ହେବା କଥା ନା କିଛି ସୂଚନା ଅଛି? ଯଜ୍ଞ ସକାଶେ, ମାନେ ଯଜ୍ଞ ଏଇଆ କରେ, ଅସମୟରେ ବି ମେଘ କରେଇ ଦିଏ, କାରଣ ଯଜ୍ଞରୁ ମେଘ, ଯଜ୍ଞ ଆଉ ମେଘ ଏ ଉଭୟଙ୍କର ସାମଞ୍ଜସ୍ୟ ରହିଛି। ଯଜ୍ଞ ହୁଏ ଏଇଥିପାଇଁ, ମେଘ ପାଇଁ। ଆଉ ମେଘ ହେଲେ ବର୍ଷା ହବ। ଇଏ ବର୍ଷା କ'ଣ, ଏଇ ତ ସାଙ୍ଗେ ସାଙ୍ଗେ ଆଜି ବର୍ଷାକୁ ଦେଖୁଛି, ଆନନ୍ଦ ଲାଗୁଛି। ଯାହା ହଉ, ଏ ସୌନ୍ଦର୍ଯ୍ୟମୟ ମେଘମାଳାକୁ ନିନ୍ଦେ କଳାକୁ, ଚାହା ମନବାରେ ଚକା ଡୋଳାକୁ, ଇଏ ଚକା ଡୋଳାକୁ ଚାହିଁ ଦିଅନ୍ତୁ। ତେଣୁ ଏ ଅଧମ ଆଜି କଥାକୁ ଏଇଠି ସାଙ୍ଗ କରିବ। ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଏଇ ଚକା ଆଖିକି ଦେଖିକି ଖାଲି ଜୟ ଜଗନ୍ନାଥ କୁହନ୍ତୁ, ଆଉ କିଛି କହିବା ଦରକାର ନାହିଁ। ଜୟ ଜଗନ୍ନାଥ କହିଦେଲେ, କାରଣ ଗୁରୁ ଗୋବିନ୍ଦଙ୍କ କଥାରେ, ଅର୍ଥାତ୍ ଗୋବିନ୍ଦଙ୍କ ମାର୍ଗଦର୍ଶନ କରିବା ପାଇଁ ଗୁରୁ ନ କଲେ ଆପଣ ଗୋବିନ୍ଦକୁ ପାଇବେ ନାହିଁ। ତେଣୁକରି ଗୁରୁ ଗୋବିନ୍ଦ ଦଉ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେଉ ବତାଏ। ଅର୍ଥାତ୍ ଗୁରୁ ହିଁ ଚିହ୍ନେଇଥାନ୍ତି ଗୋବିନ୍ଦ କି। ଆପଣ ଇଏ ଯେମିତି ପତିତପାବନ ଛୋଟିଆଟି ହେଇଥିଲେ କ'ଣ ଏଇନା ଆପଣମାନେ ବିଚାର କରନ୍ତୁ, କ'ଣ ଆଜ୍ଞା କୁହନ୍ତୁ? ପିଲାବେଳେ ଆପଣ ଜାଣିଥିଲେ, ଆପଣ ପଚାରିଲେ ମା ଇଏ କିଏ? ନା ଇଏ ପତିତପାବନ, ଇଏ କାଳିଆ ଦିଅଁ, ଇଏ କାଳିଆ ଦିଅଁ ଜେଜେ ତା ତୋତଲା ଭାଷାରେ କହି କହିକି ଆପଣ, ତା ମାନେ ସେଠି ଗୁରୁ କିଏ ସେ ହେଲେ? ମା। ପରିବାର ରୂପକ ପ୍ରଥମ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ତେଣୁ ଆମର ଗୁରୁ ଆବଶ୍ୟକ ପଡ଼ିଲା ନା ନାହିଁ? ସେଇଥିପାଇଁ ଉଦ୍ଧବ 24 ଗୁରୁ କରିଥିଲେ। ତେଣୁକରି ବାସ୍ତବରେ ଭଗବାନ ଯଦି ଆମ ଉପରେ ରାଗି ଯାଆନ୍ତି, ରୁଷି ଯାଆନ୍ତି, ଭଗବାନ କୋପ କରନ୍ତି, ଗୁରୁ ମାର୍ଗ ବତେଇ ଦିଅନ୍ତି ଯେ ଭଗବାନ ଏମିତି ଶାନ୍ତି ହେବେ। କିନ୍ତୁ ଦୁଃଖର କଥା, ଗୁରୁ ଯଦି ଅଭିଶାପ ଦେବେ, ଗୁରୁ ରାଗିବେ, ସହଜ ତ ଗୁରୁ ଅଭିଶାପ ଦିଅନ୍ତିନି। ଗୁରୁ ଯଦି ରାଗିଯିବେ, କୋପ କରିବେ, ଭଗବାନ ଆହୁରି ତା ଉପରେ ବୋଝ ଉପରେ ନଳିତା ବିଡ଼ା ଲଦିଦେବେ, କହିବେ ତୁ ଗୁରୁ ଦ୍ରୋହୀ ହେଲୁ, ତୋର କୋଉଠି ସ୍ଥାନ ନାହିଁ।
ତେଣୁକରି ଆପଣ ଚିନ୍ତା କରନ୍ତୁ, ଏଇଠି ଗୁରୁ ବଡ଼ ନା ଗୋବିନ୍ଦ ବଡ଼? ବାସ୍ତବରେ ଗୁରୁ ହିଁ ଶ୍ରେଷ୍ଠ, ଓଜନିଆ ବା ଭାରୀ। ଏଠି ମହାପ୍ରଭୁଙ୍କୁ ତୁମ ତ୍ରିଭୁବନ ଗୁରୁ ବେଦ ପ୍ରକାଶା। ତେବେ ଆସନ୍ତୁ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ସୁନ୍ଦର ଭଜନ। ଏ ଅଧମ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିଥିଲା, ଚକା ଆଖିକି ଦେଖିକି ଆପଣ ହାଏ ହାଲୋ ଏସବୁକୁ ପ୍ରଶ୍ରୟ ନ ଦେଇ କେବଳ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।